6 ଦଫା ଦାବି ନେଇ ରେଳ ରୋକ କରିବା ପରେ ମଧ୍ୟ ଦିଆଯାଇଥିବା ପ୍ରତିଶ୍ରୁତି ପୂରଣ ହେଲା ନାହିଁ। ତେଣୁ ପୁଣି ଥରେ ଏଥର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ରୋକ କରିବ ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ। ନିର୍ଦ୍ଦିଷ୍ଟ କାରଣ ପାଇଁ ଭଦ୍ରକରୁ ଧାମରା ରେଳପଥ ଅବରୋଧ କରିବା ନେଇ ତାରିଖ ସ୍ପଷ୍ଟ କରୁନାହିଁ। ଭଦ୍ରକ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଜିଲ୍ଲା ଯୁବ କଂଗ୍ରେସ ସଭାପତି ହେମନ୍ତ ମହାପାତ୍ର। 6 ଦଫା ଦାବି ଅନୁଯାୟୀ ଧାମରା ବନ୍ଦରରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ନ ଦେବା, ଟ୍ରେନ୍ରେ କୋଇଲା ପରିବହନ ବେଳେ ୱାଗନଗୁଡ଼ିକ ଉପରେ କଭର ନ ଦେବାରୁ ପ୍ରଦୂଷଣ ସହ କୋଇଲା ଚୋରି ହେଉଛି, ଟ୍ରେନ୍ ଲାଇନ୍ ଯୋଗୁଁ ଚାଷ ଜମିକୁ ଜଳସେଚନ ହେଉନଥିବାରୁ କଲଭର୍ଟ ଦାବି, ରେଳ ଲାଇନ୍ ପାର୍ଶ୍ୱରେ ବୃକ୍ଷରୋପଣ ପରି ଦାବି ରଖିଥିଲା ଯୁବ କଂଗ୍ରେସ। ତେବେ ରେଳ ରୋକ ପରେ କମ୍ପାନୀ କର୍ତ୍ତୃପକ୍ଷ ସମସ୍ୟା ସମାଧାନ ସହ ଦାବି ପୂରଣ କରିବା ନେଇ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ପ୍ରତିଶ୍ରୁତି ଦିଆଯାଇଥିବା ସମସ୍ତ ଅତିକ୍ରାନ୍ତ ହୋଇଥିବା ବେଳେ ଦାବି ପୂରଣ ହୋଇନାହିଁ। ତେବେ ଏଥର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ରୋକ କରିବ କଂଗ୍ରେସ। ଦାବି ପୂରଣ ନହେଲେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଭଦ୍ରକର ଯୁବକ ଓ ଭଦ୍ରକବାସୀଙ୍କ ସ୍ୱାର୍ଥ ପାଇଁ ଯୁବ କଂଗ୍ରେସ ଏହି ନିଷ୍ପତ୍ତି ନେଇଛି।
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ ଡାକିଛୁ, ଭଦ୍ରକର ଯୁବକମାନଙ୍କୁ ବେଖାତିର କରୁଛି ଆଦାନୀ ପୋର୍ଟ। ଆମେ ଦୀର୍ଘ ବର୍ଷର ଦାବି ଦେଇକି ଆସୁଛୁ, ଭଦ୍ରକର ଯୁବକମାନଙ୍କୁ, ଯେଉଁ ବେକାରୀ ଅଛନ୍ତି ଭଦ୍ରକର ଯୁବକ, ଯେଉଁମାନେ ଯୋଗ୍ୟତା ଭିତରେ ଆମେ ଚାକିରି ପାଇଁ କହିଥିଲୁ। ତାପରେ ଆମେ ଆନ୍ଦୋଳନ କରିଥିଲୁ, ହରତାଳ କରିଥିଲୁ, 8 ଘଣ୍ଟା କାଳ ଆମେ ରେଳ ରୋକ କରିଥିଲୁ। ସେ ଆମକୁ ସେଇଠି ଲିଖିତ ପ୍ରତିଶ୍ରୁତି ଦେଇଥିଲେ, 7 ଦିନ ଭିତରେ ଆମେ ଭଦ୍ରକର ପିଲାଙ୍କୁ ଚାକିରି ଦେଇଛୁ ବୋଲି, 92% ବୋଲି ଆମକୁ ଗୋଟେ ପ୍ରିଣ୍ଟ ଆଉଟ୍ ଦେଲେ। ମାନେ ସେଟା ଆମର ହେବ ନାହିଁ, ଆପଣ ବାଇ ନେମ୍ର ଦିଅନ୍ତୁ, କେଉଁ ଅଞ୍ଚଳର, କେଉଁ ପଞ୍ଚାୟତର ଅଛି, ତା ମୋବାଇଲ ନମ୍ବର ସହିତ ଦିଅନ୍ତୁ। ସେ ଆମକୁ ଦେଇପାରିଲେ ନାହିଁ, ତଥ୍ୟ ଦେଇପାରିଲେ ନାହିଁ, ଆମକୁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ ସେଠି। ତ ସେଥିପାଇଁ ଆମେ ଚରମ ନିଷ୍ପତ୍ତି ନେଉଛୁ, ଫେବୃଆରୀ ମାସ ଶେଷ ସପ୍ତାହରେ ବାଁଶଗଡ଼ାଠାରେ ଆମର ରେଳ ରୋକ ହରତାଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।